ଦିଦି, ଏଇଟା ହଉଛି ସୁଯୋଗ। ତୁ ଯାଇ ସେ ଦିବ୍ୟାକୁ ଛୁଇଁକି ଦେଖ। କରେଣ୍ଟ ମାରିଲେ ମୁଁ ତୋ ପାଖରେ ଅଛି, ସମ୍ଭାଳି ନେବି। ଯା, ଛୁଁ ତାକୁ। ଦିଦି, ମୁଁ ପା ଅଛି, ଯା ଛୁଁ ତାକୁ। ମୁଁ ତ ଆର୍ଥିଂ କରିଦେବି, କରେଣ୍ଟ ପଳେଇବ।
କ'ଣ?
ନାଇଁ ନାଇଁ, ମାନେ ଛୁଁ ଛୁଁ ତାକୁ, ଛୁଁ। କରେଣ୍ଟ ମାରିଲା?
ନା, ଏଥର ତ କାହିଁ କିଛି ହେଲାନି।
ତାମାନେ ବିମଳା ପୁନର୍ଜନ୍ମ ପାଇଥିବା ଛୁଆ ଇଏ ନୁହଁ, ଏଇଟା ଆମେ ସିଓର ହେଇଗଲେ। ଏବେ ତୋ ଜୀବନ ପ୍ରତି କିଛି ବିପଦ ନାହିଁ। ଏବେ ତୁ ଆରାମରେ କିଛି ଦିନ ବଞ୍ଚିଯିବୁ।
ହଉ, thank you. ଚାଲ, କିଏ ଆସିବା ଆଗରୁ ଏଠୁ ପଳେଇଯିବା, ଚାଲ।
ଦିଦି, ତୁ ଏମିତି କଣ ପୋକରା ଗଛ ଭଳିଆ ପଡ଼ିଯାଉଛୁ? ତୋର ଛେକରା ଦରକାର ହେଲାଣି ଆଉ। ହଉ, ମୁଁ ଧରୁଛି, ତୁ ଉଠ।
ବିକୁ, ବିକୁ, ମୁଁ ବିକୁ, ଅଟା। ମରିଗଲି ଲୋ ମାଲୋ। ଅଟା, ଅଟା, ଅଟା।
ସାନମା, ଆପଣ ଇଏ କ'ଣ କରୁଛନ୍ତି? ଆପଣ କ'ଣ ଏମିତି ତଳେ ପଡ଼ିଯାଇଛନ୍ତି?
ଦିଦି ତଳିପା ଘୁରେଇକି ଚିକଣିଆ ହେଇଗଲାଣି ତ, ଯୋଉଠି ପାଦ ପକେଇଲା ସେଇଠି ଖସିଗଲା। ଆଉ ଦେଖୁନ, ସେଇଥିପାଇଁ ପଡ଼ିଗଲା ଏଇଠି।
ମୋ ଅଣ୍ଟା। ମତେ ଧର ଧର ଧର, ମୋ ଅଣ୍ଟା ଭାଙ୍ଗି ଯାଇଛି। ବିକୁ।
ଆସ୍ତେ।
ମରିଗଲି ଲୋ ମାଲୋ। କି କଚଡ଼ା ଖାଇଲି ମୁଁ।
ସାନମା, ବାରମ୍ବାର ଆପଣଙ୍କର ଏମିତି ପଡ଼ିବାଟା ବିଲକୁଲ ବି ଠିକ୍ ଲାଗୁନି। କାଲି ଆପଣଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଆଉ ଆଜି ଏମିତି। ନିଜେ ତ ଆପଣଙ୍କର ଟିକେ ନିଜେ କେୟାର ନିଅନ୍ତୁ।
ମୁଁ ଭାବୁଛି ଏଇଟା ଆଉ କିଛି ନୁହଁ, ମୋ ଭାଣିଜୀ ଦିବ୍ୟାର କମାଲ। ରୁହନ୍ତୁ ସାନମା। ଦିବ୍ୟା ହାତରେ ତେଲ କ'ଣ ପାଇଁ ଲାଗିଛି?